ଗୋଲଚାପୁଲ ବୈଠକ ଚାଲିଛି ତିନି ଭଉଣୀଙ୍କର। କାଲି ଯେହେତୁ ସେ ପଳେଇବ, ସେଥିପାଇଁ ଆମର ମାନେ ଦୁନିଆ ପ୍ରକାର ଗପ ସବୁ ବାହାରୁଛି କୋଉଠି କୋଉଠି। ଆଉ ସେ ଆସିଲା ବେଳେ ଆମେ କେତେବେଳେ କଥା ହେବୁ, ଏତେ କାମରେ ସମସ୍ତେ ବ୍ୟସ୍ତ। ବହୁତ ବର୍ଷ ପରେ ଆଉ ସିଏ ଏବେ ବି ବ୍ୟସ୍ତ ଅଛି, ତାର ଟିକେ ତଳକୁ ପଳଉଛି, ପୁଣି ତାର କହିଲେ ସବୁ।
ହାଏ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ବ୍ରତଘର ବ୍ଲଗ୍ ତ ସବୁ ଆପଣଙ୍କୁ ତ ସେୟାର କରିଥିଲି, ଚାରିକର୍ମ ବ୍ରତଘର ବ୍ଲଗ୍ ସବୁ ଘରେ ଆପଣଙ୍କ ସହିତ ସେୟାର କରିଥିଲି। ଯେଉଁମାନେ ଦେଖିନାହାନ୍ତି, ଯାଇକି ସର୍ଚ୍ଚ କରିକି ଦେଖି ନେଇଯିବେ। ଆଉ ଏଇଟା ହେଲା ବ୍ରତଘରର ପରଦିନ। ଆଉ ଏଠି ତ ଦେଖନ୍ତୁ କିନ୍ତୁ ବ୍ରହ୍ମଚାରୀ ବେଶରେ ବୁଲୁଛି, କାରଣ ଆମର 7 ଦିନ ବ୍ରହ୍ମଚାରୀ ବେଶରେ ଏମିତି ମାନେ ରହିବେ, କାହାକୁ ଛୁଇଁବେନି, ମାନେ ପଦା ଲୋକଙ୍କୁ କାହାକୁ ଛୁଇଁବେନି। ସେଥିପାଇଁ ବାବୁଲ ସ୍କୁଲ ଏଇଖିଣା 7 ଦିନ ବନ୍ଦ, ଆଉ ତା'ର ଟ୍ୟୁସନ୍ ବି ବନ୍ଦ, କାରଣ ବାହାର ଲୋକଙ୍କୁ ସେ ଛୁଇଁବନି। ସେଥିପାଇଁ ଏମିତି ହିଁ ବ୍ରହ୍ମଚାରୀ ବେଶରେ ତାକୁ 7 ଦିନ ରହିବାକୁ ପଡ଼ିବ। ଆଉ ଏଠି ଆମର ମୋ ଭଉଣୀ ଜୋଇଁମାନେ, ମୋ ଭାଇ ଆଉ ଘରେ ଯେଉଁ ପୁତୁରାମାନେ ଅଛନ୍ତି, ସମସ୍ତେ ତାଙ୍କର ଏଠି ସବୁ ଖେଳକୁଦ କରିଛନ୍ତି, ବ୍ୟାଟ୍ ବଲ୍ରେ ସବୁ ଚାଲିଛି, ବହୁତ ସାରା ଏନ୍ଜୟମେଣ୍ଟ କରୁଛନ୍ତି। ମୋତେ ତ ବହୁତ ଖୁସି ଲାଗୁଥିଲା ଏସବୁ ସବୁ ଦେଖିକି। ଘରେ ବନ୍ଧୁବାନ୍ଧବ ଥିଲେ ଯେଉଁ ଖୁସି ଲାଗେ। ଆଉ ପିଲାମାନେ ଏମିତି ସବୁ ଭଉଣୀ ଜୋଇଁମାନେ, ଭଉଣୀ ଜୋଇଁ 2 ଜଣ ସବୁ ଏମିତି ତାଙ୍କର ସବୁ ଖେଳା ଖେଳି କରୁଥିଲେ। ମୋତେ ବି ଦେଖିବାକୁ ଭାବିଲି ଟିକେ କ୍ୟାପଚର୍ କରିଦିଏ। ଆଉ ଏଇସବୁ ମୁହୂର୍ତ୍ତ ଗୁଡ଼ା ତ ଆଉ କେବେ ଭାବିଲେ ବି ପଛରେ ଆସିବନି, ତେଣୁ ଆକୁ ସବୁ ଯଦି ରଖିଥିବି, ପଛରେ ଦେଖିଲେ ନିଜକୁ ନିଜେ ଟିକେ ଖୁସି ଲାଗିବ ଦେଖିବାକୁ। ତୁ ଯୁଆଡ଼େ ପାରେ ସିଆଡ଼େ ପକଉଛି। ତୁ କ'ଣ କରୁଛୁ କିଲୋ ନାତୁଣୀ? ନାତୁଣୀ ଓଳେଇ ଦଉଛି। ଆଉ ଯାହା ହଉ, କାମ ହାଲକା କରିଦଉଛି। ଆଉ ନାତୁଣୀ ଆମର, ହଉ ଦେ, ଓଳେଇ ଦେ, ଓଳେଇ ଦେ, ଓଳେଇ ଦେ। ନାତୁଣୀ ଆମର ଓଳେଇ ଓଳାଇ ଘର ଦ୍ୱାର ସଫା କରିଦେଲାଣି। ତମେ କୁଆଡ଼େ ପଳେଇଲ କ୍ରିକେଟ ଖେଳୁ ଖେଳୁ?
ଛଅଟା ଛଅ ବଲ୍ ଏଇଟା ଛଅଟା ତ ହବନି, 6 ରନ୍ ବଢ଼ାଯିବନି।
କୋଉଟା ଦାମୋଦରପୁର ମା? ଏଇଟା ଏବେ ତୋର ଉଠେଇଛି। ଆରେ ଭିଡ଼ିଓରେ ଆସିବ, ସେ ଦେଖିବ ଘରକୁ ଗଲେ। ହଁ, ତୋ ମୋବାଇଲ ପୁରା ତୋରି ହ୍ୱାଟ୍ସଆପ୍ ନମ୍ବରକୁ ଛାଡ଼ିଲେ ତୁ ଦେଖିପାରନ୍ତୁ। ଦେଖୁଛୁ ତ? ଦେଖିଛୁ ତ? ଆଉ ଦେଖିଛୁ ତ? ଏଇଟା ବାବୁଲ ମା ଆଣିଛି। ଏଇଟା ମାଉନ। ମାଉନ ଗିଫ୍ଟ ଖୋଜିଲା, ସମସ୍ତଙ୍କ ଗିଫ୍ଟ ଭିଡ଼ିଓ କଲା, ଆଉ ମାଉନ ନାନୀର ଗିଫ୍ଟଟା କୁଆଡ଼େ ଗଲା? ମାଉନ ନାନୀର ତା ଭିଣେଇ ଗିଫ୍ଟଟା ବାହାରିଲା ଜୋତା, କିନ୍ତୁ ମାଉନ ନାନୀର ଗିଫ୍ଟଟା ବାହାରିଲାନି। ଗଞ୍ଜି ଦେଇଯିବା, ଗଞ୍ଜି ମାପ ଗୋଟେ ନେଇଥିଲା ଆମର।
ଇଏ ମୁଁ କହିଲି ଆମେ ବୁଝି ଖୋଳଟା ଖାଲି ଅଛି।
ମୁଦିଗୁଡ଼ା ସେଠି ଥୁଆ ହେଇଛି, ଖୋଳଟା ହେଇଛି।
ଖୋଳ।
30 ସାଇଜ ବ୍ଲାଉଜ, ସେ ମୋ ମାପ ଦେଖିକି ଆଣିଛି। 32 ସାଇଜ ବ୍ଲାଉଜ ତୋର।
ସେ ପିଙ୍କ କଲରଟା ମୋତେ ଦେଇଦେ, ମୋର ନାହିଁ ସେ ପିଙ୍କ କଲର।
ତୋ ନେ, ତୁ ପିଙ୍କ କଲର ନେ, ତୋ ବ୍ଲୁ କଲର ନେ, ଯୋଉଟା ନଉଛୁ ନେ ନା କଣ? ହଁ, କପଡ଼ା।
ଭଲ ଲାଗିଲୁ? ବ୍ୟବହାର କର।
ଏଇଲୋ ଦିଟା କପଡ଼ା, ଏଇଲୋ ଭଲ କପଡ଼ା ଗୋଟେ ଦେଇଛି ଭଲ।
ଆଉ କ'ଣ ବାହାର କର, ଶୀଘ୍ର ଶୀଘ୍ର ବାହାର କର।
ସମ୍ବଲପୁର ଲୁଗା ଗୁଡ଼ା ଦେଇଛି ଦିଟା ଖାଉଛି।
ପିନ୍ଧୁନ ଗଞ୍ଜି।
ମାନେ ଏଇଟା ବଢ଼ିଆ ଦେଖାଯାଉଛି।
ଏଇଟା ନା।
ବଢ଼ିଆ ଦେଖାଯାଉଛି।
ଏଇଟା କଣ ବାହାରିଲା ଏଇଥିରୁ ଗୋଟେ?
ଦେଖିଆ। ଏଇଟା।
ସାର୍ଟଟା ଖରାପ ଲାଗୁନି।
ନା, ଭଲ ଲାଗୁଛି।
ଭଲ ହେଇଛି।
ଭଲ, ସେ 2 ଜଣଙ୍କୁ ବାଛିକି ଦେଇଛି 2 ଜଣ।
ଭଲ ଦେଖାଯାଉଛି ଶାଢ଼ୀଟା।
କ୍ୟାଟଲଗଟା ବଢ଼ିଆ ଦେଖାଯାଉଛି ଦେଖିକି, ବଢ଼ିଆ ଦେଖାଯାଉଛି।
ନେଇଯାଅ ଗୋଟେ, ଭଲ ଦେଖାଯାଉଛି।
ଏଇଥିରେ ଗୋଟେ କଣ ଦେଇଥିଲା କି? ଏଇଥିରେ ବୁଝି ନା? ହଁ, ତୁ ଚାରିଟା, ଗୋଟେ ପାଞ୍ଚଟା।
ପୁରେଇ ଦେ ତାକୁ ୟା ଜରି ଭିତରେ ଆକୁ ପୁରା।
ଡ୍ରେସଟା କାଇଁ କାମ?
104।
ଶାଢ଼ୀ ସାଙ୍ଗରେ
ଏଇଟା ତା ବ୍ଲାଉଜ, ସାୟା ଦେଇଛି। ଏଇଟା ତା ସାୟା, ଏଇଟା ତା ସାୟା। ସେ ବାଛିକି ଦେଇଛି।
ଦେଇଛି ଦେଇଛି, ଆଉ ଛାଡ଼।
ବ୍ଲାଉଜରେ ଦେଇଛି।
ସିଏ ତ ଯାଇକିରି ତଳେ ସୋସାଇଟିର ଆଉ ଗୋଟେ ଲୋକଟେ ଧରିକି ଆଇଥିଲା ତା ନାତୁଣୀକି, ତା ନାତୁଣୀକି ପେଲିକି ଯାଇ ବଇବ।
ଏଇ ଋଷିକି ଦେଖିନି ବସିଲା ଏଠି।
କଣ ହେଲା ବାବା? ଭାଇ ସାଙ୍ଗରେ ଗେଲ କରିଦେ, ଭାଇକୁ ଗେଲ କରିଦେ। ଏବେ କିସ୍ କଲା ଯାଇକି, କିସ୍ କରିଦେ ଗୋଟେ ଭାଇକୁ, ଯା ଗୋଟେ ଗେଲ କରିଦେ, କିସ୍ କରିଦେ। କରିବୁନୁ? ଓହୋ, ତୋ ଜାଗା ରହିଯାଉଛି।
ସେ ପରେ ଦେଖିବା, ମୁଁ ମୋ ଜାଗାଟା ଆଗ ସିକ୍ୟୋର କରିଦିଏ।
ତାକୁ କଣ କହିଦଉଛି ଏଇ ଯେ।
ଦେଖ, ଡାକୁଛି ଭାଇ, ଡାକୁଛି।
ହୁଁ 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 ନା।
ପେଲି ଦବୁ ଭାଇକୁ? ସେମିତି ନାଇଁ। ହଁ, ସେ ଦେଖ ଆମକୁ କହୁଛି। କଣ ହେଲା? କୁଆଡେ ଯିବୁ?
ଚାଲିଲା, କୋଉଠି କଣ ଅଛି, ହାତ ପୁରେଇବ।
ଭାଙ୍ଗିଯିବ ଏଟା।
ହାତ କଟିଯିବ କାଚଟା। ଭିକ୍ଷା ମାଗିବାକୁ ଚାଲିଲୁ। ଆସ ମାମୁଁ, ଆସ।
ଭଲ।
3 ତାରିଖ ହେଇଛି ମାସେ ଯିବ।
ଥା, ର ର ଥାଳି।
ଧରତା ଧରତା, ବାଗେଇକି ଅନା ଟିକେ, ଅନା ଟିକେ ପିନୁ ହଇ। ମୁଁ ଓଦା ହେଇକି ଦେଖୁନୁ।
ଆଉ ତୁ ସବୁ ନେଇ ରଖିଦଉଛୁ, ଦଉନୁ। ଆମର ଏଠି ଗୋଲଟେବୁଲ ବୈଠକ ଚାଲିଛି ତିନି ଭଉଣୀଙ୍କର। କାଲି ଯେହେତୁ ସେ ପଳେଇବ, ସେଥିପାଇଁ ଆମର ମାନେ ଦୁନିଆ ପ୍ରକାର ଗପ ସବୁ ବାହାରୁଛି କୋଉଠୁ କୋଉଠୁ।
ଆଉ ସେ ଆସିଲା ବେଳୁ ଆମେ କେତେବେଳେ ବି କଥା ହେଇନୁ, ଏତେ କାମରେ ସମସ୍ତେ ବ୍ୟସ୍ତ ଯେ।
ବହୁତ ବର୍ଷ ପରେ ହେଲା ଆମର।
ତିନି ଜଣ
ଆଉ ସିଏ ଏବେ ବି ବ୍ୟସ୍ତ ଅଛି, ତାର ଟିକେ ତଳକୁ ପଳଉଛି, ପୁଣି ତାର ମନ
ମୁଁ କହିଲି ଏ ସବୁ ପଳେଇବ, ଯେ ଯୁଆଡେ ପଳେଇବ, ମୁଁ ଟିକେ ଭ୍ଲଗରେ ପକେଇ ଦିଏ ଆଗେ। ମତେ ଏଇ ଦି ଜଣ ଚିଡଉଛନ୍ତି, ଆର ଆଉ କିଛି କାମ ନାହିଁ, ଖାଲି ଭ୍ଲଗ।
ଆମେ କରୁନୁ କିଛି, ସେ ସବୁ କରୁଛି। ତା ଚ୍ୟାନେଲରେ ସବୁ ଭିଡିଓ ଆସିବ, ଦେଖିବେ।
ସବୁ ଦେଖିବେ ସେଇଥିରେ। ତା ଚ୍ୟାନେଲରେ ଭଲ ଭଲ ଦେଖିବାକୁ।
ଆମ ଚ୍ୟାନେଲ ମାନଙ୍କୁ ଦେଖିବେନି ଆଉ କିଏ। ଆଉ ତ ଆମେ ତ କରିନୁ ଭିଡିଓ, ଆମେ ଛୁଆ ପଛରେ ଖାଲି ଡାଇପର ଚେଞ୍ଜ।
ଇଏ ଖାଲି ଆଇଲା ଦିନରୁ ଖାଲି ଦିନ ରାତି ଛୁଆ ଧନ୍ଦା କରୁଛନ୍ତି, ଆଉ କିଛି ଧନ୍ଦା ନାହିଁ।
ଖୁଏଇବୁ ଡାଇପର ଚେଞ୍ଜ, ଖୁଏଇବୁ ଡାଇପର ଚେଞ୍ଜ।
ଖାଅ, ଚେଞ୍ଜ କର, ଖାଅ, ଚେଞ୍ଜ।
ସମସ୍ତେ ପଚାରୁଥିଲେ ଅନୁ ଦିଦି ଆସିବେ କି ନାହିଁ, ଆଉ କିଛି ଜଣ ପଚାରୁଥିଲେ ଆଉ ତମ ତଳ ଭଉଣୀ ଆସିବେ କି ନାହିଁ। ମୋ ତଳ ଭଉଣୀ ବି ଆସିଯାଇଛି, ଅନୁ ଦିଦି ବି ଆପଣ ମାନଙ୍କର ସବୁ ଆସିଯାଇଛି, ସମସ୍ତେ ଆସିଯାଇଛନ୍ତି।
ସମସ୍ତେ ଆସିଛୁ।
ଆଉ ବହୁତ ଦିନ ପରେ ଆମେ ତିନି ଭଉଣୀ ଏକାଠି ହେଇଛୁ।
ଚାରି ଭାଇ ଭଉଣୀ ଗୋଟେ ମାନେ ଜାଗାରେ ଏକାଠି ହେଲୁ, ସେଇଟା ବଡ କଥା।
ନହେଲେ ଆମେ ତିନି ଭଉଣୀ ମାନେ ଆ ସହିତ କେତେବେଳେ ଥିଲେ, ୟା ସହିତ ତ ମୁଁ ତ ପାଖରେ ଅଛି, ସମସ୍ତେ ଆସୁ।
ଆର ମୋର ତ ବହୁତ ଦିନ ପରେ ଦେଖା ହେଲା ଆକ୍ଚୁଆଲି।
ଦିନ ପରେ।
ଡୁଗୁ ଜନ୍ମ ହେଲା ବେଳେ ମୁଁ ଯୋଉ ଯାଇଥିଲି ବାଙ୍ଗାଲୋର, ସେତିକି ଯାଏ। ତାପରେ ଆଉ ଆମେ ଦି ଜଣଙ୍କର ମୋ ଭାଇ ମିଳିନଥିଲା। ସିଏ ଆସିଲା ବେଳେ ମୁଁ ଆସିପାରୁନଥିଲି, ଏମିତି ହଉଥିଲା। ତା ସହିତ ତ ସିଏ ଯେହେତୁ ଏଇଠି ଅଛି।
ଆଉ ଗୋଟେ କଣ ହଉଛି, ଆଉ ଗୋଟେ କଣ ହଉଛି, ଆୟା ଆୟା।
ସିଏ ଯେହେତୁ ଯାଜପୁର ରୋଡରେ ବାପା ବୋଉଙ୍କ ପାଖରେ ଅଛି, ଆମେ ଯାହା ହେଲେ ବି ଟିକେ ଏଇଠିକି ଆସୁ, ତ ତା ସହିତ ଦେଖା ହିଁ ହେଇଯାଏ।
କିନ୍ତୁ ତାଙ୍କ ତାଙ୍କ ଭିତରେ ଏକାଠି ହେଇପାରୁନି।
ହେଇପାରେନି।
ଆମେ
ଯୋଗ ହଉନି ଆଉ ଦେଖା ହବାର ଆଉ।
ତିନି ଜଣ ବି କେତେବେଳେ ଆଉ ଏକାଠି ହେଇପାରୁନୁ।
ଏଇଟା ହିଁ ଲାଇଫ। ବାହା ହେଲା ପରେ ଆଉ ନିଜ ଇଚ୍ଛାରେ କୁଆଡେ କିଛି ହେଇ ହିଁ ପାରିବନି।
ଅନୁସାରେ କିଛି କାଲି ଯେମିତି ଆମେ ପ୍ଲାନ୍ କରିକି ଏତେ ଭଲ ସେ ତିନି ଭଉଣୀ ସଜ ହେଲୁ, ଫଟୋ ରିଲ୍ ବନେଇବୁ ବୋଲି, କାଇଁ ସେ ଫଟୋ ଗୋଟେ ଷ୍ଟେଜରେ ଆମେ ଯାଇକି ଠିଆ ହେଇକି ଫଟୋ ବି ଉଠେଇ
ତିନି ଜଣ ମିଶିକି ଫଟୋ ବି ଟିକେ ଉଠେଇ ପାରିଲୁ।
ସେ ଯାହା ବି ହଉ, ଆମେ ଆସିଲୁ, ସବୁ ମିଶିଲୁ, ଏଇଟା ବଡ କଥା।
ପୁଣି କେବେ ଦେଖିବା ଆଉ ପୁଣି କେବେ ମିଶୁଛନ୍ତି ଆଉ।
ଆଉ ନାହିଁ, ଆଉ ନାହିଁ ସେଇଟା।
ଚାଲନ୍ତୁ, ବାଇ ବାଇ।
ବାଇ ବାଇ ବାଇ। ହେଲା ହେଲା।
ଦେଖିଆ ଦେଖିଆ କେତିକି ଦେଇଛି।
ଗୋଟେ ଦିନ ଯିବ କି ନାହିଁ?
ଚାଉଳ ମେଞ୍ଚେ ମିଳୁଛି, ଖାଇଦବ।
ସମସ୍ତେ ଖାଇଦବ ନା କି? ତାହେଲେ ଚାଉଳ ମେଞ୍ଚେ ମିଳୁଛି, ସମସ୍ତେ ଖାଇଦବ।
ଏ ମୋର 100 ଟଙ୍କା। ଆଉ ଟେକି ଟେକି ଆଣିଛି କଣ କମ?
ଏଇଟା ଚାଉଳ, ଦେଖିଆ କେତିକି ଚାଉଳ ଆଇଛି। ହଁ ରେ, ଦ ଦ ଦେଖା କେତେ ଚାଉଳ ଆଇଛି।
ଦେଖ।
ଏତିକି ଏତିକି ମୋ ପୁଅ ଭିକ୍ଷା କରିକି ଆଣିଛି।
ଚାଉଳ। ଏତେକ ଚାଉଳ।
ଚାଉଳ, ଆଳୁ, ବାଇଗଣ।
ଏତକ ସବୁ ଚାଉଳ। ଆଜି ମୋର 50-50 ହବ ଯେତିକି ଆଣିଛି। ହଁ।
କେତେ ପଇସା ହଉଛି ଗଣିକି ରଖ, ଆଉ ପଇସା ଦବ କାଲି ରବିବାର ମାଛ ଆଣି।
ତମେ ତାହେଲେ ନେଇକି ଯିବାକୁ ପଡ଼ିବ। ତମେ ରୋଷେଇ ବନୁଛି କୁହାହେଇଛି ତମେ ନା ମନା କରେ।
ଚାବି ଏଠି ପିସା।
ଘରେ ନା?
ପିସା, ଚାବି ଏଠି।
ଏଇ ଗୋଟେ
ଖାଇଦେଲା ପରେ ନେଇକି ଯିବ, ନହେଲେ ଆଉ କଣ କରିବ ତମେ?
ପିସା।
ସେଇ କଥା କହୁଛ, ସନ୍ତୋଷ ପଳେଇ ଆସିବ, ଖାଇଦବ, ତମେ ନେଇଯିବ।
ପିସା, ଚାବି ଏଠି।
ଦି ଜଣ ପଳେଇବେ।
କିଏ?
ସମୀ ସମୁଦାୟ ପଳେଇବେ।
ଏଇଗୁଣା ପଳେଇବେ?
ପଳେଇବେ ସଂଶିଲା।
ଆମେ ରୁଟି କମେଇଦବା।
କମେଇଦବ ଦି ଜଣ।
ଦି ଜଣ ସେ ଗଣିକି କମେଇଦବ, 70 ପଟ କରିଦବ।
70 ପଟ କରିଦବ, ଯଦି ନହେଲା ଯାକୁ ସେ ତାୱାରେ
ତାୱାରେ କରିଦେବ। ଚାବି ମିଳିଲା?
ଅଟା ଚକଟା ଫ୍ରିଜରେ ଅଛି, ଆମେ ତାଙ୍କୁ କହିବ।
କେତେ ଅଛି ନେଇଯା, କେତେ ଅଛି ନେଇଯା, ଦେଇଦେବ।
ନେଇଗଲା ଗୋଟେ ଚକଟା କେତେ ଅଛି ଦେଇଦିଅ।
ଦେଖିକି ଯା ଧୀରେ ଧୀରେ। ସେ ଚଲେଇକି ନେଇପାରିବୁ ନା ଜିନୁ?
ଭୁଲ କରିଛି।
ହଁ ବା, କହିଗଲେ ସେଦିନ। ସେ ବାଙ୍ଗାଲୋର ହ୍ୱାଇଟ୍ ଫିଲ୍ଡ ଆଡ଼େ ରହିଛି। ଟେକୁଛି ବୋଲି ତ ପଇସା ପାଉଛି।
ପର୍ସଟା ଆଗରେ ରଖିଦେଲୁ ଚିଙ୍ଗୁଡ଼ି। ଏଇଟା ଖୋଲିଦେ, ମୁଁ ଦି ପଟ ବସିବି, ମୁଁ କେମିତି ଗଳି ପଡ଼ିବି।
ଧରିବି।
ଧରି ତ ବସ।
ଯା, ଠିକ ଠାକ ଧରିକି ଯା। ଆଉ ଧରତା ଭଲ କି?